ବନାଗ୍ନିରେ ୮ ବଖରା ଘର ଜଳି ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ମଧ୍ୟ ହୋଇଛି। ବାଘୁଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଜାମୁଖୋଲା ଜଙ୍ଗଲରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁର ଝୁଲ ଉଡ଼ି ଜାମୁଖୋଲା ଗ୍ରାମର ଅଜିତ କଅଁର ଓ ଶମ୍ଭୁ କଅଁରଙ୍କ ଘରେ ଲାଗିଥିଲା ନିଆଁ ଓ ନିଆଁରେ ଜଳିଗଲା ୮ ବଖରା ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଗ୍ରାମ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। କେହି କିଛି ବୁଝିବା ପୂର୍ବରୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିଲା। ଆଉ ଏହି ଜଙ୍ଗଲ ନିଆଁ ଝୁଲ ଉଡ଼ି ଆସି ଜାମୁଖୋଲ ଗାଁ ଜଙ୍ଗଲ ନିକଟରେ ଥିବା ଅଜିତ କଅଁର ଓ ଶମ୍ଭୁ କଅଁରଙ୍କ ଘର ଉପରେ ପଡ଼ିଥିଲା। ହଠାତ୍ ୮ ବଖରା ଘର ଜଳିବାକୁ ଲାଗିଥିଲା। ଗାଁ ଲୋକଙ୍କ ପାଟି ଶୁଣି ଘର ଭିତରୁ ଲୋକେ ବାହାରକୁ ପଳେଇ ଆସିଥିବା ବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛି। ଅସହାୟ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।